ବହୁତ ବଢ଼ିଆ ଥିଲା। ଅଳ୍ପ 10-20 ମିନିଟ୍ ଅପେକ୍ଷା କରିବାକୁ ପଡ଼ିଲା। ଏତିକି ତ ମିନିମମ୍ ଆମେ କରିବା ଉଚିତ, ଆମେ ଯେଉଁ ଭଳିଆ ଦେଶ ଦେଖିବାକୁ ଚାହୁଁଛୁ ସେତିକି ପାଇଁ। ଦେଖନ୍ତୁ, ବହୁତ ପଦକ୍ଷେପ ନିଆଯାଇଛି ଜନସାଧାରଣଙ୍କୁ ସହଜ କରିଦେବା ପାଇଁ, ଭୋଟ ଦେବା ପାଇଁ, ମହିଳାମାନଙ୍କ ପାଇଁ ଖାସ କରିକି। ଆମ ଭାରତ ହେଉଛି କେବଳ ଆଜିକା ଦୁନିଆର ନୁହଁ, ପୁରା ଇତିହାସର ସବୁଠାରୁ ବଡ଼ ଗଣତନ୍ତ୍ର ଏବଂ ଆମ ସମସ୍ତ ନାଗରିକମାନଙ୍କର କେବଳ ଅଧିକାର ନାହିଁ ଭୋଟ ଦେବା ପାଇଁ, ଏହା ଆମ କର୍ତ୍ତବ୍ୟ ମଧ୍ୟ। ମୁଁ ଆପଣ ସମସ୍ତଙ୍କୁ ନିବେଦନ କରୁଛି, ଆସିକି ଆପଣ ଭୋଟ ଦିଅନ୍ତୁ। ଭୋଟଟା ସିକ୍ରେଟ୍ ବ୍ୟାଲଟ୍, ଆପଣ କାହାକୁ ଭୋଟ ଦେଲେ କେହି ଜାଣିପାରିବେ ନାହିଁ। କୌଣସି ପ୍ରଲୋଭନ ଧମକ ଚମକରେ ନ ଆସିକି ଆପଣଙ୍କ ଇଚ୍ଛା ଅନୁସାରେ ଆସିକି ଭୋଟ ଦିଅନ୍ତୁ। ନମସ୍କାର। ବହୁତ ବଢ଼ିଆ ଥିଲା। ଅଳ୍ପ 10-20 ମିନିଟ୍ ଅପେକ୍ଷା କରିବାକୁ ପଡ଼ିଲା। ଏତିକି ତ ମିନିମମ୍ ଆମେ କରିବା ଉଚିତ, ଆମେ ଯେଉଁ ଭଳିଆ ଦେଶ ଦେଖିବାକୁ ଚାହୁଁଛୁ ସେତିକି ପାଇଁ।
ଭୁବନେଶ୍ୱର ସବୁଠୁ ଅଧିକ ଏଥର ପିଙ୍କ ବୁଥ୍ ବହୁତ ସାରା କରାଯାଇଛି, ଆଉ ସେଇ ଜିନିଷକୁ ଦେଖି କେମିତି?
ଦେଖନ୍ତୁ, ବହୁତ ପଦକ୍ଷେପ ନିଆଯାଇଛି ଜନସାଧାରଣଙ୍କୁ ସହଜ କରିଦେବା ପାଇଁ, ଭୋଟ ଦେବା ପାଇଁ, ମହିଳାମାନଙ୍କ ପାଇଁ ଖାସ କରିକି। ଆଜି ଦେଖିଲେ ଲାଇନରେ ପ୍ରତ୍ୟେକ ପୁରୁଷକୁ ଛାଡ଼ିଲା ବେଳକୁ 2 ଜଣ ମହିଳାଙ୍କୁ ଛାଡ଼ୁଥିଲେ। ଏଇଟା ବହୁତ ଭଲ କଥା। ସମସ୍ତଙ୍କୁ ମୁଁ ଅନୁରୋଧ କରୁଛି ଆସିକି ଭୋଟ ଦେବେ।